ମନ୍ଦିରରେ ଘଣ୍ଟି ବାଜୁଛି, ସେଇ ମନ୍ଦିରରେ ମଧ୍ୟ 108 ଗରା ପାଣି ଆସୁଛି, ସେଇ ବେଦୀରେ ମଧ୍ୟ ସ୍ନାନ ବେଦୀ ସଜାଯାଇଛି। ମୋର ପ୍ରିୟ ଠାକୁର ଗାଧେଇବେ। ଆଜି ସମଗ୍ର ବିଶ୍ୱରେ ମୋ ପ୍ରିୟ ଠାକୁର ଗାଧେଇବେ। ଆଜି ସେ ତାଙ୍କ ଭିତରେ ଯେଉଁ ଭାବନା ରହିଛି, ସେ ସିଞ୍ଚରଣ କରିବେ ବିଶ୍ୱକୁ, ଏକ ନିୟତିକୁ ଏକତ୍ରିତ କରି ରଖିଛନ୍ତି। ଆଜି ଯଦି ଜଗନ୍ନାଥ ବୋଲି ଗୋଟିଏ ପ୍ରଶ୍ନ ପଚରାଯାଉଛି ବିଶ୍ୱବାସୀଙ୍କୁ, ସେମାନେ କହୁଛନ୍ତି ଏହା ହେଉଛି ବିଶ୍ୱକୁ ବାନ୍ଧି ରଖିଥିବା ବିଶ୍ୱର ଗୋଟିଏ ଚେତନା, ବିଶ୍ୱର ଗୋଟିଏ ଠାକୁର, ଯେଉଁ ଠାକୁରଙ୍କ ଭିତରେ ଅହଙ୍କାର ନାହିଁ, ତାଙ୍କର ଆଚରଣ ଶୁଦ୍ଧି ରହିଛି, ତାଙ୍କର ଉଚ୍ଚାରଣଗତ ତାରତମ୍ୟତା ନାହିଁ। ତାରି ଭିତରେ ଆମେ ଅନୁଭବ କରୁଛେ ଗୋଟିଏ ରଥଯାତ୍ରା ହେବ, ଆଉ 15 ଦିନ ପରେ ରଥଯାତ୍ରା ହେବ ଏବଂ ଶେଷ ଦିନ ଯେଉଁଦିନ ନେତ୍ର ଉତ୍ସବ ଆମେ ପାଳନ କରିବୁ, ତାର ପରବର୍ତ୍ତୀ ଦିନ ଜଗନ୍ନାଥ ଯାଇ ବିରାଜମାନ କରିବେ ନନ୍ଦିଘୋଷ ରଥରେ। ସେତେବେଳେ ନନ୍ଦିଘୋଷ ରଥ, ତାଳଧ୍ୱଜ ରଥ ଏବଂ ଦର୍ପଦଳନ ରଥ ପ୍ରସ୍ତୁତ ହୋଇ ରହିଥିବ। ସମଗ୍ର ବିଶ୍ୱରେ ଏଇଭଳି 3 ଗୋଟି ରଥର ପ୍ରକରଣ ଚାଲିଥିବ। ଯେଉଁ 112 ଗୋଟି ରାଷ୍ଟ୍ର ଅଛି, ଯେଉଁ 112 ଗୋଟି ରାଷ୍ଟ୍ରରେ ଆମେ ଜଗନ୍ନାଥଙ୍କର ତତ୍ତ୍ୱକୁ ପରିପ୍ରକାଶ କରୁଛୁ, ସମସ୍ତ ଗବେଷକମାନେ ଅନେଇ ରହିଛନ୍ତି କେଉଁ ଦେଶ କେଉଁଭଳି ଭାବେ ଜଗନ୍ନାଥଙ୍କ ରଥଯାତ୍ରାକୁ ପାଳନ କରୁଛନ୍ତି। ସମସ୍ତେ ପୁରୀ ଆସୁଛନ୍ତି, ସମସ୍ତେ ଚାରମାଳ ଦେଖିଛନ୍ତି, ସମସ୍ତେ ଟାହିଆ ଦେଖିଛନ୍ତି, ସମସ୍ତେ ପ୍ରସ୍ତୁତ ହେଉଛନ୍ତି ଆମେ ଟାହିଆଟିଏ କରିବୁ ମୋର ପ୍ରିୟର ଠାକୁରଙ୍କୁ। ଆମେ ଯେତେବେଳେ ତାଙ୍କୁ ଓଟାରି ନେଉଥିବୁ, ଆମେ ଯେତେବେଳେ ପହଣ୍ଡି ବିଜେ କରୁଥିବୁ, ସେ ଶୋଭାକୁ ସମଗ୍ର ବିଶ୍ୱ ଦେଖୁଥିବ। ଆଜି ଯେତେବେଳେ କୋଟି କୈବଲ୍ୟନାଥଙ୍କର ଏଇଭଳି ମାନବୀୟ ଲୀଳାଖେଳା ଚାଲିଛି, ଆମେ ଯେତେବେଳେ ପୌରାଣିକ ପୃଷ୍ଠଭୂମିକୁ ଫେରି ଯାଉଛୁ, କାଞ୍ଚିର ଯୁଦ୍ଧ ଲଢ଼ିବାକୁ ସେ ରାଜା ଚାଲିଗଲେ, କିନ୍ତୁ ତାଙ୍କ ପଛରେ ସହଯୋଗ କରିବା ପାଇଁ ମୋର ଠାକୁର ଯାଇଥିଲେ କଳା ଘୋଡ଼ା ଆଉ ଧଳା ଘୋଡ଼ା ଚଢ଼ି। ସେଇ ପରମ୍ପରାର ଆମେ ହେଉଛୁ ଦାୟଦ, ସେଇ ଉତ୍କଳୀୟମାନଙ୍କର ଗର୍ବର ହେଉଛୁ ଆମେ ଜଣେ ଜଣେ ଶ୍ରେଷ୍ଠ ବ୍ୟକ୍ତିତ୍ୱ। ସେଇ ଠାକୁର ଆଜି ଆମକୁ ସହାୟ ହେବେ। ଆଜି ଯେତେବେଳେ କାଲି ସମସ୍ତେ ଲୁହରେ ସ୍ନାନ ବେଦୀ ସଜାଇବା ପାଇଁ କବିଟିଏ ତାର କଲମରୁ କବିତାଟିଏ ଯେତେବେଳେ ନିଃସୃତ କରୁଥିଲା, ଯେତେବେଳେ ଟ୍ରେନ୍ର ବିଭତ୍ସ ଦୃଶ୍ୟ ଆମେ ଦେଖୁଥିଲୁ, ସେତେବେଳେ ଭକ୍ତଟିଏ ହାତ ଟେକି ଦେଉଥିଲା, ପ୍ରଭୁ ତୁମେ ଯନ୍ତ୍ରଣା କମାଇ ଦିଅ, ପ୍ରଭୁ, ପ୍ରଭୁ ତୁମେ ଯନ୍ତ୍ରଣା କମାଇ ଦିଅ। ସବୁ ସମଗ୍ର ବିଶ୍ୱ ହାତ ଟେକି ଦେଇଥିଲା ଏବଂ ଗୋଟିଏ ଦିନ ପରେ ଆଜି ଯନ୍ତ୍ରଣା କମିଯାଇଛି। ଜନ୍ମ ହେଲେ ମୃତ୍ୟୁ ନିଶ୍ଚିନ୍ତ, ଜନ୍ମ ହେଲେ ମୃତ୍ୟୁ ନିଶ୍ଚିନ୍ତ, ଜନ୍ମ ହେଲେ କର୍ମ ନିଶ୍ଚିନ୍ତ। ସିଦ୍ଧି ଏବଂ ସିଦ୍ଧାନ୍ତ ନେଉଥିବା ବ୍ୟକ୍ତି ସ୍ୱୟଂ ଜଗନ୍ନାଥ ଆଜି ଯେତେବେଳେ ତାଙ୍କର ପରିକଳ୍ପନା ଭିତରେ ଗୋଟିଏ ମନୁଷ୍ୟକୁ ତାଙ୍କ ସହିତ ସମାହିତ କରିବା ପାଇଁ ଗୋଟିଏ ସ୍ୱର ପ୍ରଦାନ କରିଛନ୍ତି, ସେତେବେଳେ ଆମେ ଗ୍ରହଣ କରିଛୁ ଏ ହେଉଛି ମୋର ଭଗବାନ, ଏ ହେଉଛି ମୋର ଜଗନ୍ନାଥ। ସେଇ ତତ୍ତ୍ୱରେ ଆମେ ବିଲୀନ ହେବା। ଯେତେବେଳେ ଭିକାରୀ ବଳ ଏଇ ମାଟିର ସନ୍ତାନ ଯେତେବେଳେ କୋଠ ଭୋଗଖିଆ ଗୀତଟେ ଗାଉଥାନ୍ତି, ସେତେବେଳେ ଭକ୍ତମାନେ ଯେଉଁମାନେ ଶୁଣୁଥାନ୍ତି ସମସ୍ତଙ୍କ ଆଖିରୁ ଲୁହ ଝରି ଆସେ। ସତରେ କ'ଣ 60 ପଉଟି ଭୋଗକୁ ଜଗନ୍ନାଥ ଆସନ୍ତି ଖାଇବା ପାଇଁ? ସତରେ କ'ଣ ସେ ତାଙ୍କ ରତ୍ନ ବେଦୀରୁ ସେ ହାତ ବଢ଼ାଇ ଦିଅନ୍ତି? ଯେତେବେଳେ ଦାସିଆ ବାଉରିଟିଏ ତାର ନଡ଼ିଆଟିଏ ବଢ଼େଇ ଦେଇଛି, ସେତେବେଳେ କ'ଣ ଜଗନ୍ନାଥ ଆସିଥିଲେ? ସତରେ କ'ଣ ନେବା ପାଇଁ ଆସିଥିଲେ? ଏ ହେଉଛି ମୋର ସଂସ୍କୃତି, ଏ ହେଉଛି ମୋର ଜଗନ୍ନାଥ ସଂସ୍କୃତି। ଯେତେବେଳେ ବଳରାମ ଦାସ ବାଲି ରଥଟିଏ କଲେ, ସେତେବେଳେ ରଥର ଦଉଡ଼ି ଟାଣିଲେ ବି ମୋର ଠାକୁର ଆଉ ଘୁଞ୍ଚି ନଥିଲା। ଏ ହେଉଛି ଉତ୍କଳୀୟ ସଂସ୍କୃତି। ସେଇ ସଂସ୍କୃତିର ଆମେ ହେଉଛୁ ଦାୟଦ, ଅର୍ଥାତ୍ ସେଇ ପରମ୍ପରାକୁ ଆମେ ଆଜି ଉଜ୍ଜୀବିତ କରୁଛୁ। ସେଇ ବେଢ଼ାରେ ଯେତେବେଳେ 108 କଳସୀରେ ମୋର ଠାକୁର ଗାଧଉଛନ୍ତି, ସେତେବେଳେ ତାଙ୍କର ଯେଉଁ ରହିଛି ବର୍ଷ ସାରା ସେ ଆସିବେ, ସମସ୍ତଙ୍କୁ ସେ ସମ୍ମାନ ଦେଇ ଆସି ସ୍ନାନ ବେଦୀରେ ପହଞ୍ଚି ଯାଇଛନ୍ତି। ସେ ହେଉଛନ୍ତି ଭାବର ଠାକୁର। ସେ ଭକ୍ତର ଭାବକୁ ହିଁ ବୁଝିପାରନ୍ତି, ସେ ଭକ୍ତର ଆବେଗକୁ ବୁଝିପାରନ୍ତି, ସେ ଭକ୍ତର ଦୁଃଖକୁ ବୁଝିପାରନ୍ତି। ସେ ହେଉଛନ୍ତି ମୋର କାଳିଆ ସାଆନ୍ତ। ସେଇ କାଳିଆ ସାଆନ୍ତଙ୍କୁ ଯେତେବେଳେ ଛେରା ପହଁରା କରୁଛନ୍ତି, ଯେତେବେଳେ ଆମ ପୁରୀର ମହାରାଜ ଯେତେବେଳେ ଛେରା ପହଁରା କରୁଛନ୍ତି, ସେତେବେଳେ ଭକ୍ତ ଆନନ୍ଦିତ ହେଉଛି, ଭକ୍ତ ବିଭୋର ହେଉଛି। ଇଏ କି ଭଳିଆ ଠାକୁର? ଜଣେ ବ୍ୟକ୍ତିକୁ ଅନାଇ ରହିଛନ୍ତି, ତାଙ୍କର ପରମ ଭକ୍ତ ଆସିବେ ଏବଂ ଯେତେବେଳେ ସେ ଛେରା ପହଁରା କରିବେ, ଯେତେବେଳେ ସେ ରଥ ଚାରିପଟେ ବୁଲିଯିବେ, ସେତେବେଳେ ମୋ ଠାକୁର ତା ରଥକୁ ନିର୍ଦ୍ଦେଶ ଦେବ, ତୁ ଦୁଇ ପାଦ ଗଡ଼ିଯା। ଭକ୍ତ ତାର ଦଉଡ଼ିକୁ ଧରି ଟାଣୁଥିବ ଏବଂ ସମଗ୍ର ବିଶ୍ୱ ଦେଖୁଥିବ।
କି ଲୀଳା ଚାଲିଛି ମହାପ୍ରଭୁଙ୍କର। ସାମାନ୍ୟତମ ବ୍ୟତିକ୍ରମ ଯଦି ହୋଇଯାଏ, ତାହେଲେ ମୋର କାଳିଆ ସାଆନ୍ତ ସେଇଠି ରହିଯାଆନ୍ତି। ଏ ହେଉଛି ଉତ୍କଳୀୟ ସଂସ୍କୃତି, ଏହା ହେଉଛି ଉତ୍କଳୀୟ ପରମ୍ପରା। ଏହି ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ସମଗ୍ର ବିଶ୍ୱବାସୀ, ଜାତି ନାହିଁ, ବର୍ଣ୍ଣ ନାହିଁ, ନିର୍ବିଶେଷରେ ସମସ୍ତେ ଦୌଡ଼ି ଆସିଛନ୍ତି। କେତେବେଳେ ଖ୍ରୀଷ୍ଟିଆନ ଚାଲି ଆସିଛନ୍ତି, କେତେବେଳେ ମୁସଲମାନ ଜାତିର ଲୋକମାନେ ଆସିଛନ୍ତି, କେତେବେଳେ ଜୈନ, ବୌଦ୍ଧ, ସମସ୍ତ ଜାତି, ସମସ୍ତ ବର୍ଣ୍ଣ, ସମସ୍ତ ବର୍ଗର ଲୋକ ଦୌଡ଼ି ଆସିଛନ୍ତି। ମୋ କାଳିଆକୁ ବଡ଼ଦାଣ୍ଡରେ ଦେଖିବେ। କୋଟି କୈବଲ୍ୟନାଥ ଯେଉଁ ମାଟିକୁ ପ୍ଲାବିତ କରିଛନ୍ତି, ଅମୃତର ବାରିଧାରା ବର୍ଷଣ କରିଛନ୍ତି, ସେଇ ମାଟିରେ ଯେତେବେଳେ ଗୋଟିଏ ଭକ୍ତ ଗଡ଼ି ଯାଉଛି, ଯେତେବେଳେ ଚୈତନ୍ୟ ମହାପ୍ରଭୁ ଏଇ ମାଟିକୁ ଆସିଥିଲେ, ସେତେବେଳେ ଜଗନ୍ନାଥ ତତ୍ତ୍ୱକୁ ସେ ବିଶ୍ଳେଷଣ କରିଥିଲେ। ତାଙ୍କର ଗୋଟିଏ ଆମୟିକ ଶବ୍ଦ ଥିଲା, ସେଇ ଶବ୍ଦ ଥିଲା ହରେ କୃଷ୍ଣ ହରେ ରାମ। ଅର୍ଥାତ୍ ସେଇ ଶବ୍ଦ ଭିତରେ ଆମର ଓଡ଼ିଆ ଜାତି ପବିତ୍ର ହୋଇଛି। ସେଇ ଇସ୍କନ ମାଟିର ସନ୍ତାନମାନେ ଯେତେବେଳେ ଆମେରିକାରେ ରଥଯାତ୍ରାଟିଏ କରୁଛନ୍ତି, ସେତେବେଳେ ଆମେ ଅନୁଭବ କରୁଛୁ ରଥର ଶକ୍ତି କ'ଣ ରହିଛି। ଆଜି ଯେତେବେଳେ ରଥ ଶବ୍ଦକୁ ଆମେ ବ୍ୟାଖ୍ୟା କରୁଛୁ, ରଥ ଅର୍ଥାତ୍ ଜୟ, ଖୁସି, ରଥ ଅର୍ଥାତ୍ ପିସ୍ ଅର୍ଥାତ୍ ପବିତ୍ରତା, ରଥ ଅର୍ଥାତ୍ ହୋଲିନେସ୍, ଶାନ୍ତି, ଶାନ୍ତି, ମୈତ୍ରୀ ଏବଂ ପ୍ରଗତିର ସିମ୍ବଲ ହେଉଛି ରଥ। ଅର୍ଥାତ୍ ବିଶ୍ୱବାସୀ ଆଜି ଯେକୌଣସି ଦେଶ ହେଉ, ଯେତେବେଳେ ସେମାନେ ରଥ କଥା ଭାବୁଛନ୍ତି, ଏ ରଥ ଆସିଲା କେଉଁଠୁ? ଆଜି ସମସ୍ତଙ୍କ ନିକଟରେ ଆମେ କହିବାକୁ ଚାହୁଁଛୁ, ସେଦିନ ଥିଲା ଖ୍ରୀଷ୍ଟପୂର୍ବ 3000 ବର୍ଷ ପୂର୍ବେ ଯେତେବେଳେ ସୁମରୀୟ ସଭ୍ୟତା ଏ ମାଟିରେ ଜନ୍ମ ନେଇଥିଲା, ଏଇ ଭାରତବର୍ଷର ମାଟିରେ ଜନ୍ମ ନେଇଥିଲା, ସେତେବେଳେ ସେମାନେ ଅନୁଭବ କଲେ ସୂର୍ଯ୍ୟଙ୍କ ପାଖରେ ଗୋଟିଏ ରଥ ଅଛି। ସେଇ ଯାନରେ ବସି ସୂର୍ଯ୍ୟଦେବ ଯେତେବେଳେ ବିଚରଣ କରୁଛନ୍ତି, ପୃଥିବୀର ସମସ୍ତ ଲୋକଙ୍କର ଯେଉଁ ଅଭାବ ଅସୁବିଧା ଅଛି ସେ ତାକୁ ଜାଣିପାରୁଛନ୍ତି। ସେଇ ଅଧିବାସୀମାନେ ରଥକୁ ତିଆରି କଲେ ଏବଂ ତାଙ୍କୁ ପୂଜା କରିବାକୁ ଲାଗିଲେ। ତାର ପରବର୍ତ୍ତୀ ସମୟରେ ମେସୋପଟାମିଆ ମାନେ ମଧ୍ୟ ଏଇ ରଥର ପୂଜାବିଧିକୁ ମଧ୍ୟ ଗ୍ରହଣ କଲେ। ତାପରେ ହିନ୍ଦୁମାନେ କାଳକ୍ରମେ ଖ୍ରୀଷ୍ଟପୂର୍ବ 1000ରୁ 1500 ପର୍ଯ୍ୟନ୍ତ ଏଇ ରଥର ପରମ୍ପରାକୁ ଗ୍ରହଣ କଲେ। ସେତେବେଳେ ଥିଲା 1200 ଶତାବ୍ଦୀ, ଯେଉଁ ଶତାବ୍ଦୀରେ ଜଗନ୍ନାଥ ମନ୍ଦିରର ପରିକଳ୍ପନା କରାଗଲା, ଯେଉଁ ଶତାବ୍ଦୀରେ ଗୋଟିଏ ରଥଯାତ୍ରାର ପରିକଳ୍ପନା କରିଥିଲେ ମହାରାଜ, ଏବଂ ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ସମଗ୍ର ବିଶ୍ୱରେ ରଥ ପରମ୍ପରା ଆରମ୍ଭ ହୋଇଥିଲା। ଜଗନ୍ନାଥଙ୍କର ଯେଉଁ ମହିମା ରହିଛି, ଜଗନ୍ନାଥଙ୍କର ଯେଉଁ ଦର୍ଶନ ରହିଛି, ଯେତେବେଳେ ଆମେ ମନ୍ଦିର ବେଢ଼ାକୁ ପଶି ଯାଉଛୁ, ସେତେବେଳେ 22 ପାହାଚର ମାହାତ୍ମ୍ୟ ବଢ଼ି ଯାଉଛୁ। ଆମେ ସ୍ପର୍ଶ କରୁଛୁ ଗୋଟିଏ ପାହାଚ ପରେ ଗୋଟିଏ ପାହାଚ, ଆମେ ଅନୁଭବ କରୁଛୁ ଆମେ ହେଉଛୁ ଗୋଟିଏ ଆତ୍ମା। ଯେତେବେଳେ ଜଗନ୍ନାଥଙ୍କ ପାହାଚରେ ଆମେ ପାଦ ଦେଉଛୁ, ସେତେବେଳେ ଆମ ଅନ୍ତରାତ୍ମାରୁ ଶୁଦ୍ଧ ଶବ୍ଦ ଆସୁଛି, ଏ ମାନବ ସମାଜର କଲ୍ୟାଣ ପାଇଁ ମୋର ଜନ୍ମ ହୋଇଛି। ଏ ଜଗନ୍ନାଥ ଅନେଇ ରହିଛନ୍ତି, ମୋର ସମସ୍ତ କାର୍ଯ୍ୟକୁ ସେ ତଦାରଖ କରୁଛନ୍ତି। ଅର୍ଥାତ୍ ଏ ମାନବ ସମାଜକୁ ମୁଁ ନିଶ୍ଚିନ୍ତ ରୂପେ ନିୟନ୍ତ୍ରିତ କରିବି ଏବଂ ସମସ୍ତଙ୍କର କଲ୍ୟାଣକାରୀ କାର୍ଯ୍ୟ କରିବି। ଆଜି ବିଶ୍ୱବାସୀ ଏଇଭଳି ଏକ ଆଦର୍ଶ ମହିମା, ଗାରିଆନ ମହିମାରେ ଆଜି ଯେତେବେଳେ କାର୍ଯ୍ୟ କରୁଛି, ସେତେବେଳେ ରଥଯାତ୍ରା ଯେଉଁ ଉଦ୍ଦେଶ୍ୟ ରଖି ସେ କାର୍ଯ୍ୟ କରୁଛନ୍ତି, ଯେଉଁ ପରମ୍ପରାରେ ରଥଯାତ୍ରା କରାଯାଉଛି, ଏହା ନିଶ୍ଚିନ୍ତ ଭାବେ ଗ୍ରହଣୀୟ ହୋଇପାରିଛି। ଆଜି ବିଶ୍ୱରେ ଆମେ ଚାଲିଯିବା ମାଲେସିଆ, ଇଣ୍ଡୋନେସିଆ, ଯେତେବେଳେ ରାମାୟଣ କଥାବସ୍ତୁ ରଚନା କରାଯାଇଥିଲା, ସେତେବେଳେ ତତ୍ତ୍ୱଭିତ୍ତିକ ଭାବେ ଏଇ ମାଲେସିଆ, ଇଣ୍ଡୋନେସିଆରେ ମଧ୍ୟ ଗ୍ରହଣ କରିଥିଲୁ। ଆଜି ରଥର ପରମ୍ପରା, ଓଡ଼ିଆ ଭାଷାର ସଂସ୍କୃତିକୁ ଯେତେବେଳେ ମାଲେସିଆ, ଇଣ୍ଡୋନେସିଆର ହାଇ କମିଶନର ଯେତେବେଳେ ଆସିଥିଲେ ବାଲିଯାତ୍ରା ସମୟରେ, ମୁଁ ତାଙ୍କ ସହିତ ଆଲୋଚନା କରିଥିଲି। ସେ କହୁଥିଲେ ସେ ରାମାୟଣର ଯେତେ ଶ୍ଳୋକ ଜାଣିଛନ୍ତି, ମୁଁ ଗୋଟିଏ ଓଡ଼ିଆ ହୋଇ ମଧ୍ୟ ସେତେ ଶ୍ଳୋକ ଜାଣିନାହିଁ। ଅର୍ଥାତ୍ ଆଜି ଆମର ପରମ୍ପରାକୁ ବିଦେଶ ମାଟିରେ ଯେତେବେଳେ ଗ୍ରହଣ କରାଯାଉଛି, ଆମର ମହିଳାମାନେ ଯେତେବେଳେ ଶାଢ଼ୀ ପରିଧାନ କରୁଛନ୍ତି, ସେତେବେଳେ ଆମେ କହିବାକୁ ଚାହୁଁଛୁ ଯେ ଲକ୍ଷ୍ମୀ ସାଆନ୍ତାଣୀ ଆସିଗଲେ ଆମ ଘରେ। ଅର୍ଥାତ୍ ବିଦେଶୀମାନେ ମଧ୍ୟ ଏଇଭଳି ଶାଢ଼ୀ ପରମ୍ପରାକୁ ଗ୍ରହଣ କରିସାରିଲେଣି। ଏହା ହେଉଛି ଜଗନ୍ନାଥ ସଂସ୍କୃତି। ଜଗନ୍ନାଥ ସଂସ୍କୃତି, ଯେଉଁ ସଂସ୍କୃତିରେ ଗୋଟିଏ ପରିବାର ରହିଛି, ଯେଉଁ ପରିବାରରେ ବଡ଼ ଭାଇ, ଭଉଣୀ ଏବଂ ଜଗନ୍ନାଥ ରହିଛନ୍ତି, ଲକ୍ଷ୍ମୀ ସାଆନ୍ତାଣୀ ଧର୍ମପତ୍ନୀ ମଧ୍ୟ ରହିଛନ୍ତି। ଏକାନ୍ନବର୍ତ୍ତୀ ପରିବାର ଯଦି ଆମେ ଗ୍ରହଣ କରୁଛି ବିଶ୍ୱ, ତାହେଲେ ସେ ଓଡ଼ିଶାର ଜଗନ୍ନାଥ ସଂସ୍କୃତି ଠାରୁ ଆମେ ଶିଖିବା ଦରକାର। ଆମେ ଗୋଟିଏ ପରିବାର, ଯେଉଁ ପରିବାରରେ ଦ୍ୱେଷ ନାହିଁ, ଯେଉଁ ପରିବାରରେ ଈର୍ଷା ନାହିଁ, ଯେଉଁ ପରିବାରରେ ଗଠନମୂଳକ ଭୂମିକା ଭାବେ ଜଗନ୍ନାଥ ସମସ୍ତଙ୍କୁ ନେଇ ତାଙ୍କର ଯାତ୍ରା ଆରମ୍ଭ କରନ୍ତି। ଆଜି ଆମେ ଯେତେବେଳେ ମୋର ପରିବାର କଥା ବିଚାର କରୁଛି, ଯେତେବେଳେ ମୁଁ ଅନୁଭବ କରୁଛି ମୋର ଭାଇମାନଙ୍କୁ ମୁଁ ଠିକ୍ ସମ୍ମାନ ବୋଧହୁଏ ଦେଇପାରୁନାହିଁ, ମୋର ଭଉଣୀମାନଙ୍କୁ ମୁଁ ଠିକ୍ ସମ୍ମାନ ବୋଧେ ଦେଇପାରୁନାହିଁ, ସେତେବେଳେ ମୁଁ ଦୌଡ଼ି ଆସୁଛି ମୋର ପ୍ରଭୁ ଜଗନ୍ନାଥଙ୍କ ପାଖକୁ। ପ୍ରଭୁ, ମୋତେ ଗୋଟିଏ ଆଚାର ଶିଖାଇ ଦିଅ, ମୋତେ ଗୋଟିଏ ଉଚ୍ଚାରଣ ଶିଖାଇ ଦିଅ। ମୋ ପରିବାରକୁ ମୁଁ ଯେଉଁଭଳି ଭାବେ ଆପଣ ରଖିଛନ୍ତି, ମୁଁ ଅନ୍ତଃପକ୍ଷେ ମୋ ପରିବାରକୁ ସେତିକି ସମ୍ମାନ ଦିଏ। ଆମେ ଗୋଟିଏ କଥା ଶିଖିବା, ଆମେ ସେଇ କଥାକୁ ନେଇ ଆମ ପରିବାରବାଦକୁ ଆମେ ଆଗକୁ ବଢ଼ାଇବା। ସମଗ୍ର ବିଶ୍ୱ ଯେତେବେଳେ ତାଙ୍କ ପରିବାରକୁ ଭାଙ୍ଗି ଦେଇଛନ୍ତି, ସେମାନେ ଦୌଡ଼ି ଆସୁଛନ୍ତି। ଆମ ସଂସ୍କୃତିରୁ ଶିଖିବେ ଆମ ଠାକୁର କିଭଳି ଭାବେ ତାଙ୍କର ପରିବାରକୁ ଏକତ୍ରିତ କରି ରଖିଛନ୍ତି। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।